ବ୍ରିସ୍ବେନ୍ରେ ଉଡ଼ିଲା ତ୍ରିରଙ୍ଗା। ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଠାରୁ 3 ୱିକେଟ୍ରେ ବିଜୟୀ। ୱିନିଂ ହିରୋ ଶୁଭମନ ଗିଲ୍, ରିଷଭ ପନ୍ତ। 2-1ରେ ବର୍ଡର ଗାଭାସ୍କର ଟ୍ରଫି ହାତେଇଲା ଭାରତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଏବଂ ରାଉରକେଲା ଗସ୍ତରେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ଉଚ୍ଚସ୍ତରୀୟ ଟିମ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ସମଲେଶ୍ୱରୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାମ। 2022 ସୁଦ୍ଧା ରାଉରକେଲାରେ ସରିବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କାମ। ଜନ୍ମମାଟିରେ ପାଦ ଦେଉ ଦେଉ ପାଇଲି ଖୁସି ଖବର। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଲେ ଭାରତୀୟ ସେନାର ନବନିଯୁକ୍ତ Vice Chief Lieutenant General Chandi Prasad Mohanty. ସେନାରେ ସାମିଲ ପାଇଁ ଓଡ଼ିଆ ଯୁବକ ଏବଂ ଯୁବତୀଙ୍କୁ ଆହ୍ୱାନ। ଓଡ଼ିଶା ଆସିଲା ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଟିକା। ଭୁବନେଶ୍ୱରରେ ପହଞ୍ଚିଲା 3,34,000 ଡୋଜ୍। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।